OCS ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 2021-22 ଶିକ୍ଷାବର୍ଷର ପିଜି ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିନେବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଡିଟେଲ୍ସକୁ ଖୁବ୍ ଶୀଘ୍ର ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଜାଣି ରଖନ୍ତୁ କି ମାର୍ଚ୍ଚ 31 ସୁଦ୍ଧା 2020-21 ପିଜି ଶିକ୍ଷାବର୍ଷର ନାମଲେଖା କାର୍ଯ୍ୟ ଶେଷ ହୋଇଛି। ଏଥିସହିତ 2021-22 ପିଜି ନାମଲେଖା ପ୍ରକ୍ରିୟା ଏବେ ଏବେ ଆରମ୍ଭ ହୋଇଯାଇଛି। ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ସବୁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ ତଥ୍ୟ ମଗାଯାଇଛି। ବିଭାଗୀୟ ଉପସଚିବ ରାଜେଶ କୁମାର ସାହୁ ଏନେଇ ବିଶ୍ୱବିଦ୍ୟାଳୟର ପିଜି କାଉନସିଲର ଅଧ୍ୟକ୍ଷ ଓ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ 2021-22 ଶିକ୍ଷାବର୍ଷ ଏକକ ପିଜି ନାମଲେଖା ପାଇଁ ବିଷୟ ଓ ସିଟ୍ ତାଲିକା ଅପଡେଟ୍ କରାଯିବ। ସବୁ ଶିକ୍ଷାନୁଷ୍ଠାନ ବିଭାଗ ପକ୍ଷରୁ ଧାର୍ଯ୍ୟ ଫର୍ମାଟରେ ଚଳିତ ମାସ 30 ତାରିଖ ସୁଦ୍ଧା ତଥ୍ୟ ପ୍ରଦାନ କରିବେ। ଶିକ୍ଷାନୁଷ୍ଠାନର ବିଷୟ ତାଲିକା, ସିଟ୍ ସଂଖ୍ୟା, ମହାବିଦ୍ୟାଳୟ କେଉଁ ଶିକ୍ଷାନୁଷ୍ଠାନ ସହ ଅନୁବନ୍ଧିତ ରହିଛି ତାହାର ତାଲିକା ପ୍ରଦାନ କରିବେ। ଚଳିତ ମାସ 30 ସୁଦ୍ଧା ଧାର୍ଯ୍ୟ ଫର୍ମାଟରେ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ଇମେଲରେ ଶିକ୍ଷାନୁଷ୍ଠାନ ପକ୍ଷରୁ କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିବେ। ଦେଖନ୍ତୁ, ଏଥିରେ ମେନଲି ରହିଛି କି କେତୋଟି ବିଷୟ ରହିଛି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଏବଂ ଯେଉଁ ମହାବିଦ୍ୟାଳୟ ଗୁଡ଼ିକ ରହିଛି, ସେଇ ମହାବିଦ୍ୟାଳୟ କେଉଁ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଅଛି, ସେ ସମସ୍ତ ଡିଟେଲ୍ସ ଏବଂ କେଉଁ ବିଷୟରେ କେତୋଟି ସିଟ୍ ରହିଛି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ, ସେ ସମସ୍ତ ଡିଟେଲ୍ସକୁ ଖୁବ୍ ଶୀଘ୍ର କଲେଜ କର୍ତ୍ତୃପକ୍ଷମାନେ କିମ୍ବା ୟୁନିଭର୍ସିଟି କର୍ତ୍ତୃପକ୍ଷମାନେ ଉଚ୍ଚଶିକ୍ଷା ବିଭାଗକୁ ତଥ୍ୟ ପ୍ରଦାନ କରିବେ, ଯାହାଦ୍ୱାରା ଉଚ୍ଚଶିକ୍ଷା ବିଭାଗ ଖୁବ୍ ଶୀଘ୍ର ସେଗୁଡ଼ିକୁ ଅଫିସିଆଲ ୱେବସାଇଟ୍ରେ ଅପଡ଼େଟ୍ କରିଦେବେ, ଯେଉଁଟାକି ସମସ୍ତ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟର ଅଧ୍ୟକ୍ଷମାନେ ଉଚ୍ଚଶିକ୍ଷା ବିଭାଗକୁ 30 ତାରିଖ ସୁଦ୍ଧା ଏ ସମସ୍ତ ତଥ୍ୟ ପ୍ରଦାନ କରିବେ। ତାପରେ ସମସ୍ତ ଅପଡ଼େଟ୍କୁ ଛାତ୍ରଛାତ୍ରୀମାନେ ଦେଖିପାରିବେ ଅଫିସିଆଲ ୱେବସାଇଟ୍ରେ। ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଥିସହିତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଦ୍ୱାରା ଆପଣମାନେ 21-22 ଶିକ୍ଷାବର୍ଷର ପିଜି ନାମଲେଖାର ସମସ୍ତ ପ୍ରକ୍ରିୟା ଏହି ଚ୍ୟାନେଲ୍ ମାଧ୍ୟମରେ ଖୁବ୍ ଶୀଘ୍ର ପାଇପାରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।